ନମସ୍କାର, ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୋ ପ୍ରିଭିୟସ୍ ବ୍ଲଗ୍ ଏତେ ସାରା ଏନ୍ଜୟ କଲେ, ସେଥିପାଇଁ thank you, thank you, thank you so much. And ଆମେ ଆସିକି ପହଞ୍ଚି ଯାଇଛୁ ଫୁଡ୍ ଡେରେ। ଶୁଣିଛି ପିଙ୍କୁଠୁ ଆଣ୍ଡ ସୋନୁଠୁ କି ଭଲ ଲାଗେ ଏଠି Drums of Heaven, so I am gonna try it. ଆମେ କ'ଣ ମଗେଇଛେ? ନୁଡଲ୍ସ। ତାପରେ ମୁଁ ସୁପ୍ ମଗେଇବାର ବି ଅଛି। ସୋ ଚାଲନ୍ତୁ ଆମେ ଏନ୍ଜୟ କରିବା। ଫାଇନାଲି ଗୋଟେ କାଇଣ୍ଡ ଅଫ୍ ସର୍ଟ ଡେଟ୍ରେ ଆସିଛୁ and we enjoying that. Bye guys.
ଗୋଟେ କଥା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଆମର ଲାଷ୍ଟ ବ୍ଲଗ୍ ଥିଲା। ଚକ୍ରତୀର୍ଥ ୱାଟରଫଲ୍ରେ ଆମେ ଯାଇଥିଲୁ ଟ୍ରେକିଂ କରିକି ପାହାଡ଼ ଉପରକୁ। ତ ଏକ୍ସପେକ୍ଟେସନ୍ ଆମର ବହୁତ ସାରା ଥିଲା ଆପଣମାନଙ୍କଠୁ କି ଆଟଲିଷ୍ଟ ବହୁତ ସାରା ସେ ଭିଡ଼ିଓରୁ ଭଲ ପାଇବା ମିଳିବ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋନା ଓଡ଼ିଆ ବ୍ଲଗ୍ସରେ ଗୋଟେ ଟ୍ରେକିଂ ବ୍ଲଗ୍, ତାପରେ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କଲୁ ଘର ପାଖରେ, ଗୋଟେ ୱାଟରଫଲ୍, ଗୋଟେ ମାଉଣ୍ଟେନ୍, ଆଉ ବହୁତ ହି ସୁନ୍ଦର ନଜାରା ଥିଲା। ଫିର୍ ବି ମାନେ ବିଲୋ ଆଭରେଜ୍ ବି ନୁହଁ, ତାଠୁ ବି ବିଲୋ ଏକ୍ସପେକ୍ଟେସନ୍ ହିସାବରେ ଲୋକମାନେ ଭଲ ପାଇବା ଦେଲେ। ଷ୍ଟିଲ୍ ବହୁତ ମନ ଦୁଃଖ ଲାଗିଲା। ଆଉ ୱାନ୍ ଅଫ୍ the reason ଏହା ବି ହେଇପାରେ କି ବହୁତ ସାରା କିଛି ହେଟର୍ସ ବି ଥାଇପାରନ୍ତି ୟା ଫିର୍ କିଛି ଲୋକ ଥାଇପାରନ୍ତି ଯେଉଁମାନେ ରିପୋର୍ଟ କରୁଛନ୍ତି। ଯଦି ଆପଣଙ୍କୁ ବ୍ଲଗ୍ ନ ଭଲ ଲାଗୁଛି, ମୁଁ ସଜେଷ୍ଟ କରିବି କି ଆପଣ ବ୍ଲଗ୍ ଦେଖନ୍ତୁନି। ଯଦି ବି କୌଣସି ପିଲା କି କୌଣସି ଲୋକ ରିପୋର୍ଟ ମାରୁଛନ୍ତି, ଦୟାକରି ରିପୋର୍ଟ ମାରନ୍ତୁନି ଗୋଟେ ଭିଡ଼ିଓକୁ, କାହିଁକିନା ଭିଡ଼ିଓର ଚାର୍ମ ପଳାଏ। ଗୋଟେ ଏତେ କଷ୍ଟ କରିକି, ଏତେ ଷ୍ଟ୍ରଗଲ୍ କରିକି, ସେ ଭିଡ଼ିଓର ଷ୍ଟ୍ରଗଲ୍ ମୁଁ ଆପଣଙ୍କୁ ଗୋଟେ ଦିନ ସେୟାର କରିବି, କାହିଁକିନା ବହୁତ କଷ୍ଟରେ ଆମେମାନେ ଯାଇଛୁ ସେ ଭିଡ଼ିଓରେ। ଆଉ ମାନେ ଲିଟରାଲି ମୋନା ପୁରା ଭଗବାନଙ୍କୁ ଡାକି ଡାକି ଯାଇଥିଲା, ଆମେମାନେ ବି ବହୁତ କଷ୍ଟରେ ଯାଇଥିଲୁ। ତ ଟିକେ ହର୍ଟ ହେଲା ଆମକୁ, ବଟ୍ ଷ୍ଟିଲ୍ it's fine. ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବଟ୍ ସେଇ ଭିଡ଼ିଓଠୁ ବହୁତ ସାରା ଏକ୍ସପେକ୍ଟେସନ୍ ଥିଲା ଗାଇଜ୍। ଆଟଲିଷ୍ଟ ଆମର ଯେତିକି ସବସ୍କ୍ରାଇବର ଆମକୁ ଦେଖୁଛନ୍ତି, ସମସ୍ତେ ସେ ବ୍ଲଗ୍କୁ ଯାଇକି ଦେଖନ୍ତୁ। ମୋନା ଓଡ଼ିଆ ବ୍ଲଗ୍ସରେ ଟ୍ରେକିଂ ବ୍ଲଗ୍ ଅଛି, ଯେଉଁଟାକି ଚକ୍ରତୀର୍ଥର ଭିଡ଼ିଓ। କିଛି ଜାଗା ଏକ୍ସପ୍ଲୋର କରିବା, ଚାନ୍ଦି ଭଣ୍ଡାର ବି ଯିବାର ଅଛି। ଗୋଟେ ସ୍ପେଶାଲ ପର୍ସନର ବାହାଘର ଆସୁଛି, ତ ତା ବାହାଘର ପାଇଁ ଆମେ ତାକୁ କିଛି ଗିଫ୍ଟ କରିବାକୁ କିଛି ଆଣିବା ସେଠୁ। ଭୁବନେଶ୍ୱର ଆସିଛୁ ଆମେ, ବଟ୍ ଏବେ ପର୍ଯ୍ୟନ୍ତ କିଛି ଭଲ ଜାଗା ବୁଲି ପାରିନୁ। କାଲି ପହରଦିନ ତା ପରଦିନ ଆମେ ବୁଲିବୁ। ବହୁତ କିଛି ପ୍ଲାନ୍ସ ଅଛି ଆଗକୁ, ତ ଆପଣମାନେ ଦେଖୁଥାନ୍ତୁ ଏମିତି ମୋନା ଓଡ଼ିଆ ବ୍ଲଗ୍ସକୁ। ଚାଲନ୍ତୁ, ନେକ୍ସଟ କ'ଣ କରିବା ଦେଖିବା। ତ ଗାଇସ୍, ଦେଖନ୍ତୁ ମୋନାକୁ କୋଉଠିକି ଆସିଛି। କୋଉଠି ଆସିଛୁ କିରେ?
ଶହୀଦନଗର ପୂଜା ମଣ୍ଡପ।
ଶହୀଦନଗର ପୂଜା ମଣ୍ଡପରେ ଏବେ ବି ଦୋଳି ପଡ଼ିଛି। ଆଉ ମୋନାର ତ ଜାଣିଥିବେ ରାମଦୋଳି ଫେଭରାଇଟ୍।
ଏବେ ମତେ କେହି ବି ଅଟକେଇ ପାରିବେନି ଦୋଳିରେ ବସିବା ପାଇଁ।
କାହିଁକି ନା ମାମା ନାହିଁ।
ମାମା ନାହିଁ। ହଁ, ଏମିତି ହିଁ।
ଚାଲ ଯିବା ଆଉ।
ଚାଲ।
ତ ଗାଇସ୍, ଆମମାନେ ଆସିଯାଇଛୁ ଚାନ୍ଦି ଭଣ୍ଡାର। କ'ଣ ମୋନା, कुछ पसंद आया? क्या पसंद आया तेरे को? ସୋ ଗାଇଜ୍, ଆମର ସପିଂ ହେଇଗଲା ଚାନ୍ଦି ଭଣ୍ଡାରରେ। କ'ଣ ସପିଂ ହେଇଗଲା ନା? Surprise, surprise. ଏଇ ଯେ ଆମମାନେ ଆସିଯାଇଛୁ। ମୋନାର ଦେହ ଖରାପ ଥିଲା ରେ, ତ ଦେଖନ୍ତୁ କୋଉଠିକି ଆସିଛୁ ଆମେ, ଡକ୍ଟର ଜେ କିଶୋରଙ୍କ କ୍ଲିନିକକୁ, ଯେଉଁଟାକି ଅଶୋକ ଡାଇଗ୍ନୋଷ୍ଟିକ୍ ସେଣ୍ଟର।
ତ ଆମେ ଆସିଛୁ ଖାଇବା ପାଇଁ।
ହଁ ଭାଇ।
ସରିଗଲାଣି।
ନା ନା।
ଜଣେ ସବସ୍କ୍ରାଇବର ତରଫରୁ ଏଇଟା ଆମର ଥିଲା ରାବୁଡ଼ି।
ପ୍ଲିଜ୍ ପ୍ଲିଜ୍ ଭାଇ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଦେଖନ୍ତୁ ତ ଇଏ କ'ଣ ନେଇକି ଆସିଛନ୍ତି।
ଦେଖନ୍ତୁ, ଏଇଟା ପାର୍ସଲ ଆସିଛି ମୋନାଲିସା ଭଞ୍ଜ ନାଁରେ।
ଆକ୍ଚୁଆଲି ଆମର ଆଗକୁ ସୁଟ୍ ହବାର ଅଛି। ତ ଭିଡ଼ିଓ ଫଟୋ ସୁଟ୍ ପାଇଁ ଜିନିଷ ଘରୁ ପଠେଇଥିଲେ।
ଘରୁ ପଠେଇଥିଲେ। କିଛି ମେକଅପ୍ ଜିନିଷ ମୋନାର ଆଉ ମୋର କିଛିଟା dresses ଥିଲା।
ଆଉ ଡ୍ରେସ୍ ବଗେରା କିଛି ଥିଲା ନ୍ୟୁ କିଣିକି ଅନଲାଇନ୍ ଆକ୍ଚୁଆଲି ଗାଁକୁ ମଗେଇ ଦେଇଥିଲି। ତ ଆଉ କ'ଣ ଏଇଟା କ'ଣଟା ଆଣିଛ କହୁଛ?
ଯାହା ବି ଅଛି।
ଏଇଟା ଫିଟୁ କଲ। ଦେଖିବା।
ଯାହା ବି ଅଛି ଖୋଲିଲେ ଦେଖାଯିବ। ଏଇଟା ଗୋଟେ ମୋନା ପାଇଁ ଗୋଟେ ଟିକେ।
ଟିକେ କ'ଣ, ବେଶୀ ନାହିଁ।
କୁନିଟେ, କୁନି ସରପ୍ରାଇଜ।
ବାବୁ, ମୁଁ ତ ବ୍ରସ୍ କରିନି, ନହେଲେ ଏଇଟା ପିଇ ହବ? ବ୍ରସ୍ ନ କରିକି ପିଇ ହବ?
ପିଇବା ଜିନିଷ ବୋଲି କେମିତି ଜାଣିଲୁ?
ଆ ଧଲ ଥଲ ହଉଛି। ଏଇଟା କ'ଣ ବାବୁ?
Cold coffee.
ଆରେ ବାह!
ଖୁସି ତ?
Thank you Babu.
Welcome.
Thank you ବାବୁ।
ଏଇ ଛୋଟ ଛୋଟ ଜିନିଷ ତ ମଣିଷକୁ ବାନ୍ଧିକି ରଖେ ନା।
ତ ଚାଲନ୍ତୁ ବାକ୍ସ ଫିଟେଇବା, ଦେଖିବା କ'ଣ ଅଛି। ନା ନା ନା, ମୁଁ ନିଜେ ନିଜେ ଦେଖିବି, ଆପଣମାନଙ୍କୁ ଦେଖେଇବିନି। Bye guys.
କିନ୍ତୁ ଏ ରହିପାରୁନି, କଣ ଅଛି କଣ ନାହିଁ ଦେଖିବ। କଣ କିରେ, ରହିପାରୁନୁ? କିଛି ନାହିଁ ତୋ ପାଇଁ ଖାଇବା ଜିନିଷ।
ଏଇଟା ମାମା ମୁହଁକୁ ଦେଖରେ।
ଗାଇସ୍, ଦେଖନ୍ତୁ, ଆସିଛି ମୋନା ବ୍ଲଡ ଟେଷ୍ଟ କରିବାକୁ।
ମୋ ଭିଡ଼ିଓ ଦେଖିଲେ?
ତୋ ଭିଡ଼ିଓ କେହି ଦେଖୁନାହାନ୍ତି। ମୁଁ ଆସିଥିଲି ବିଫୋର ୱାନ୍ ଇୟର।
ବିଲକୁଲ।
ମାମା, ଏଠି ଧରନ୍ତୁ।
କାଗଜ ସାଇଡ୍ ଥୋଇ ଦଉନୁ।
ତୁ ବା କହିଥିଲୁ ଭିଡ଼ିଓ के लिए कुछ भी करेगा।
नहीं, वीडियो के लिए नहीं कर रहा है, मैं खुद के लिए कर रहा है।
खुद के लिए कर रहा है तो क्या टेंशन?
ସାହସ ନିଜେ ଧରିବ ନା।
ସାହସ ନିଜେ ତ କିଛି।
ଯେତେ ଜୋରେ ବଳ ଅଛି ନିଜ।
ଫୁଟ କାମ ଆମେ ଚିମୁଡୁଛୁ ସେମିତି, ଆଉ କଣ ଅଛି?
ହଁ, ସେମିତି ତ।
କିଛି ନାହିଁ ଲୋ ଧନ, କୁନିଟା ବା।
ଏ ଟିକେ ନୁହଁ, ଦେହ ଟିକେ ଭାଙ୍ଗ।
ଦେଖିବନି।
ନଦୀ ଇଆଡ଼େ ତାକୁ ଯାଉନୁ।
ହଁ, ଦେଖିବନି କହିକି ହାତ ଏପଟ ସେପଟ କର।
ତୁ ତାଙ୍କୁ ଦେଖ, ସିଏ ଭଲ ହସିବେ ଏବେ।
ଖାଇଛ ନା?
କିଛି ନାହିଁ, କିଏ ସେ ମାସ୍କ କାଢିଲେ ସିନା ତା ମୁହଁଟା।
ମିଛଟା।
ସେ ଖାଇକି ଆସିଛି।
ଏଇ ହାତରେ ଆଙ୍କର ଶିର ନାହିଁ, ଆର ହାତରେ ଦବ ହେଲା। ଏତେ ଲାଗୁନି, କାଇଁ ବେକାର ପଡିବ ଅଯଥା।
ସେ ମାସ୍କ କାଢିଲେ ସିନା ତା ମୁହଁଟା ଟିକେ ଦେଖାଯିବ। ଆଉ ମାସ୍କ ନାହିଁ।
ଏଁ?
ଆଉ ଦହିବରା ଖାଇଛି।
କଣ ଗାଳି କରୁଛନ୍ତି ନା କଣ?
କାହାକୁ ଗାଳି?
ଆପଣ କଣ କରୁଛନ୍ତି? ସର୍ଭିସ କରୁଛନ୍ତି ନା?
ସେ ଜବ୍ କରୁଥିଲା, ତାପରେ ଏବେ ୟୁଟ୍ୟୁବ କରୁଛି, ଜବ୍ ଛାଡ଼ି ଦେଇଛି।
କରୁଛନ୍ତି ନାଇଁ? ସେଥିରେ ତ ପ୍ରଚୁର ପଇସା।
ୟୁଟ୍ୟୁବରୁ ମିଳୁଛି ପଇସା, ଆଉ କ'ଣ କରିବ?
ଆପଣ?
ମୁଁ ସଫ୍ଟୱେର୍ ଡାଟାବେସ୍ ଡେଭଲପମେଣ୍ଟ।
କୋଉଠି?
ବାଙ୍ଗାଲୋର।
ହେଇନି, ହେଇନି, ଦେଖୁଛି, ହେଇନି। ସିଧା ବସ, ତାପରେ ଦେଖିବ।
କଣ?
ଏଇରେ, କ'ଣ ହେଲା ବାବୁ?
ପାଣି ପିଇବୁ? ରହିଥା, ବସ ବସ ବସ, ରୁହ।
ବସ୍ତା ଏଠି ମୁଣ୍ଡ ବୁଲେଇକି ପଡିବ।
କ'ଣ ହେଲା ଧନ? ନାନା ହେଇଛୁ ଟିକେ।
ନେ, ପାଣି ନେ, ପି। କିଛି ହବନି, ପାଣି ପି, ସାହସ କର ମ, ନେ ପି।
କଣ ହେଇଛି? ବ୍ଲଡ ଟାକୁ ତ ନିଆ ହେଇନି। କଣ ବ୍ଲଡ ନିଆ ହବ ୟା ପରେ। ଟିକେ ପାଣି ପିଇ ଦିଅ।
ପାଣି ପି, ବସ ବସେ ସେଠି ବସେ।
ଶୋଇବି।
ଏଁ?
ଶୋଇବି।
ଶୋଇବୁ ଏଠି?
ତ ଗାଇସ୍, ଦେଖନ୍ତୁ, ମୋନା ବ୍ଲଡ଼ ଦେଲା ପରେ, ଟେଷ୍ଟ ପରେ ଦେଖନ୍ତୁ ତାର ଅବସ୍ଥା। ନିନି କରିଛି। ମୁଣ୍ଡ କ'ଣ ହେଉଛି, ଶୋଇପଡ଼ିଛି ଆସିକି ଟିକେ ବେଡ଼୍ରେ।
ଆଜି କ'ଣ ନୁହଁ ଛୋଟ ସବୁ।
ହଉ ଲୋ ଧନ, କିଛି ନାହିଁ।
ଆଖି
ଜୁସ୍ ପିଇବୁ?
ଜୁସ୍ କ'ଣ ଏଠି ମିଳିବ?
ମୁଁ ଦେଖିକି ଆଣିବି କୋଉଠୁ।
ୱାଓ, କେତେ ସାରା ପାରା!
କ'ଣ କରୁଛ?
ଦେଖନ୍ତୁ, କୁନିଟେ ହେଇଥିବି। ଆଉ କ'ଣ ହେଲା ଆଜି, ଏକ୍ସପିରିଏନ୍ସଟା ଟିକେ ସେୟାର କର।
ଆଜି କ'ଣ ନୂଆ?
ଟିକେ ଏକ୍ସପିରିଏନ୍ସଟା ସେୟାର କର, କ'ଣ ହେଲା?
ସବୁବେଳେ ତ ସେଇଆ ହିଁ ହୁଏ। ଇଞ୍ଜେକ୍ସନ ଦୀର୍ଘ 30 ବର୍ଷ ନା କ'ଣ ଜନ୍ମ ହେବା ବେଳେ ଥୋଡ଼ି ନା ଏମିତି ବେହୋସ।
ଦୀର୍ଘ 30 ବର୍ଷ ତଳୁ।
ନା, କ'ଣ ହେଲା କହ।
ବ୍ଲଡ୍ ଟେଷ୍ଟ ହେଲା ଆକ୍ଚୁଆଲି, ଯେମିତିକି ଆପଣମାନେ ଜାଣିଥିବେ ଅପଡେଟ୍, ମୋ ଟେଷ୍ଟ ବଗେରା ସବୁ ଲେଖା ହେଇଥିଲା, ଟେଷ୍ଟ ସବୁ ତ ହେଲା।
ନା, ଯୋଉ ବ୍ଲଡ ନେଲା ବେଳେ ତୋର ଅବସ୍ଥାଟା କ'ଣ ହେଲା?
ବ୍ଲଡ୍ ଟେଷ୍ଟ ହେଲା। ଦଉନୁ ମାମା ଏଇଠି ଗୋଟେ। ବାସ୍।
ନେ, ତୁ ଖା।
ଆଉ ଦେହ ଖରାପ ନା ଦିଦି।
ପିଆଜି କିଆ ଦେବା?
ଏଇ ତ ମତେ ତ ସବୁ ପିଆଜି ଆସିଛି ମୋ ଆଡେ।
ଏଇଟା ବରା।
ମାମା, ମୋ ଆଡେ ସବୁ ପିଆଜି ଆସିଛି।
ବରା।
ତ ମୁଁ ଡକ୍ଟର ଟେଷ୍ଟ ବହୁତ ସାରା ଲେଖିଲେ, ତ ବ୍ଲଡ୍ ଟେଷ୍ଟ ହେଲା। ସିରିୟସଲି ବ୍ଲଡ୍ ନେଲା ବେଳକୁ ମୁଁ ତ ଦେଖେନି ବିଲକୁଲ ବି, ମାନେ
ଏ କହିଲା ମୁଁ ଶୋଇବି ହେଲା।
ସେଇଠି ବସି ବସି କହିଲି ମୁଁ ଶୋଇବି।
ତାକୁ ଗୋଟେ ଇସିଜି ରୁମରେ ନେଇକି ଶୋଇଲୁ।
ଷ୍ଟ୍ରେଚର ଯୋଉ ଥାଏ ଯୋଉଟା, ସେଇଠି ନେଇକି ମତେ ଶୁଆଇଲେ।
ହେଲା, ପୁରା ଆଖି ବନ୍ଦ କରିକି ଚାଲିଲା, କହିଲା ମୁଁ ସେନ୍ସଲେସ୍ ହେଇଯିବି, ମୋ ପାଖରେ ରହ।
ମାମା, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଆଖି ଆଖି ଟିକେ କଣ ବ୍ଲାକ୍ ଆଉଟ୍ ହେଇଗଲା।
ସବୁବେଳେ ସେମିତି ସେନ୍ସଲେସ୍ ହେଇଯାଏ।
ହଉ ଆଉ। ତ ଗାଇସ୍, ଫୁଟବଲ କୋଚ୍ ବାହାରିଲେ। ହଁ, ଫୁଲ୍ ଭ୍ୟୁଟା ଆସୁନଥିଲା ନା, ବାବା ଜରିଟାକୁ ସାଇଡ୍ କରିଦେଲେ। ଏ ହେ ବାବା, ଏଇଟା ନୂଆ ଜୋତା ଆଣିଛ ନା? ସାର୍ଟଟା ବି ନୂଆ କି? କେତେ ଗୁଡ଼େ ଅଛି। କୋଚ୍ ମାନେ ତାଙ୍କ ପାଖରେ ଗଦା ହେଇଛି। ଯାଇଛନ୍ତି ଦେଖିବାକୁ। 18 ନମ୍ବର ସାର୍ଟ ପାର୍ଟ କାଢ଼ି ପକେଇଲେ। ସେଇଠି ଚାଲିଛି ଆମର ଛତୁ ବଛା।
ଦେହ ଖରାପରେ ଛତୁ ବାଛୁଛୁ ଆମେ।
ମାମା ଏଠି ଛତୁ ବାଛୁଛନ୍ତି।
କହିଲେ ତ ନିତ୍ୟକର୍ମଟା କରୁଛି ଆଉ।
ହଁ, ଛତୁ ଅଣା ହେଇଛି, ବାବା ନେଇକି ଆସିଛନ୍ତି।
ଦେହ ଖରାପ ହେଲେ କ'ଣ ହବ?
ଏଇଟା, ହଁ, ଏଇଟା ଗର୍ଜନ ଛତୁ।
ଡେଲି ଲାଇଫ୍ ଆଉ ଡେଲି ଲାଇଫ୍।
ଆଉ ଏଇଠି ଝୁନୁ ଆମର କୋଚିଆ ମାଛ ଖାଇବ ଆଜି। କୋଚିଆ ଖାଇଛୁ ତୁ? ଖାଇଛୁ? ଭଲ ଲାଗେ?
କୋଉଠି ଖାଉ?
ପୁରା ମାଛ ଭଳିଆ ଲାଗେ ନା? ପୁରା ତୋଡ଼ି ମାଛ ଛୋଟ ଛୋଟ କାଟିଲେ ଯେମିତି ଲାଗେ।
पहली बात तो ये है
जो तू टिकटॉक टिकटॉक चलती है।
पहली बात तो ये है कि तुम तो दिखाई देते हो सांप की तरह।
कौन?
ये सांप की तरह कोचिया माछ दिखता है ना।
तू कोचिया बन जा ना।
ତ ଗାଇସ୍, ଏଇଟା ହଉଛି ବାବାଙ୍କର ଗଞ୍ଜିଟା। ଏଇ ପଛପଟେ ଦେଖନ୍ତୁ, ଏଜିଓ ନୟାପଲ୍ଲୀ ତପନ। Yes. କି ହସ!
ଟ୍ରେପ୍ ଆସିଛି। ଏ ମୋଡ଼ା ହବ, ମୋଡ଼ା, ଏଇ ମୋଡ଼ା ହବ, ମୋଡ଼ି ହବ।
ସୋ ଗାଇଜ୍, ଆମମାନେ ଆସିକି ପହଞ୍ଚି ଯାଇଛୁ ଫାର୍ଷ୍ଟ କ୍ରାଏରେ। ଫାର୍ଷ୍ଟ କ୍ରାଏ କ'ଣ ପାଇଁ ଆସିଛୁ? ଗୋଟେ ଏକ୍ସପିରିଏନ୍ସ ଥାଉ, ଗୋଟେ ପ୍ରାୟର ଏକ୍ସପିରିଏନ୍ସ ଥିବା ଦରକାର। ଚାଲ ଆସିବାକୁ ମନାରେ। ଏଇଠି ଦେଖନ୍ତୁ, firstcry.com। ତ ଚାଲନ୍ତୁ ଯିବା। Yes.
ଆଗକୁ କିଛି ନେଇପାରେ, କିଛି ମେ ବି କାହାକୁ ଦେଇପାରେ।
ବେବି ପାଇଁ। ତ ଚାଲନ୍ତୁ ଗାଇଜ୍, ଗୋଟେ ବେବି ହେବାର ଏକ୍ସପିରିଏନ୍ସ ବହୁତ ହି ଡିଫରେଣ୍ଟ, କାହିଁକିନା ଆମମାନେ ଯେଉଁମାନେ ବି ବେବିଜ୍କୁ ଦେଖିଛୁ, ନ୍ୟୁବର୍ନ ବେବି, ସେ ଫିଲିଙ୍ଗସ୍ ଅଲଗା, ସେ ମାଆର ସେ ବାପାଙ୍କର ଫିଲିଙ୍ଗସ୍ ବହୁତ ହି ଡିଫରେଣ୍ଟ। ଆମମାନେ ତ ଏବେ ପର୍ଯ୍ୟନ୍ତ କିଛି ଭାବିନୁ, ବଟ୍ ଷ୍ଟିଲ୍ ଗୋଟେ ଏକ୍ସପିରିଏନ୍ସ ଥାଉ କି ଗୋଟେ ଫ୍ୟୁଚରରେ ଗୋଟେ ଛୋଟ ବେବି, ଗୋଟେ ଛୋଟ ଜୀବନ ଆସିବାଟା ବହୁତ ହି ମାନେ ଭାଗ୍ୟବାନ ଆଉ ଭଗବାନଙ୍କର ଦେନ୍। ତ ଚାଲନ୍ତୁ ଯିବା। ସବୁ ଜାଲିର ହେଇଛି ଦେଖନ୍ତୁ, ଯୋଉଟାକି ବେଡ୍ ସାଇଡ଼୍ରେ ବି ରଖିହବ। ତ ଗାଇଜ୍, ଦେଖନ୍ତୁ, ଆମେ ଆସିଯାଇଛୁ ଗୋଟେ ପ୍ଲାଷ୍ଟିକ୍ ଦୋକାନକୁ। କେତେ ଜିନିଷ ଅଛି ଏଠି, ହଁ, ଜିନିଷ ସରୁନି। କ'ଣ କରୁଛୁ?
ମିଠା ମାନେ ମୋ ଫେଭରେଟ୍। Ketchup, ketchup.
Show guys, ଆମର ଆଇଟମ୍ ଆସିଯାଇଛି, ଟିକେ ଟିକେ ଖାଇଦେବା ମିଠା। ତ ଇୟର ଫେଭରେଟ୍ ଚାଉମିନ ସମୋସା, ଯୋଉଟାକି ବହୁତ ଦିନ ହେଲା ଖୋଜୁଥିଲୁ, ଏବେ ଖୁସି ତ?
ବାଙ୍ଗାଲୋରରେ ବି ଖୋଜେ।
ଏଇଠି ଦେଖନ୍ତୁ, ଏଇଟା କ'ଣ?
ଏଇଟା ହେଉଛି କ୍ଷୀର ରାବିଡ଼ି।
ଆଉ ଏଇଟା ରସମଲାଇ, ଏଇଟା ତ ରସଗୋଲା।
ରସଗୋଲ୍ଲି।
ଆଉ ଦେଖିଦିଅନ୍ତୁ, ଏଇଟା ବଢ଼ିଆ ହେଇଛି। ସବୁ ପ୍ରକାର ମିଠା ଆଭେଲେବଲ୍ ଅଛି। ଡେରି ନକରି ମାନେ ମିଠାର ମଜାଟା ଲୁଟିବା। ଆଉ ତାପରେ ମେନ୍ ଜିନିଷଟା ଅଛି ଯେଉଁଥିପାଇଁ ଆମେ ଆସିଛୁ, ଏଇଟା ହେଲା କୁଲଫି। ନରୁଲା କୁଲଫି ମୋର ଫେଭରାଇଟ୍, କେତେ ଦିନରୁ ଇଚ୍ଛା ଥିଲା। ତ ଚାଲନ୍ତୁ, ଡେରି ନକରି ଖାଇଦେବା, ତାପରେ ବାହାରିବା। ଆଉ ଗାଈ ଯେଉଁ ଖାଇଲା ପରେ ଯେଉଁ ମେନ୍ ଜିନିଷର ମଜାଟା, ଯେଉଁଟାକି ଆଇସ୍କ୍ରିମ୍, ଆଉ ତା ମଜାଟା କ'ଣ ନ ନେଇକି ଆମେ ଯାଇପାରିବୁ?
ପୁଣି ନରୁଲା କୁଲଫି ମୋ ଫେଭରାଇଟ୍।
ନରୁଲା ତ ଆମର ଫେଭରାଇଟ୍, ତ ନରୁଲାରେ ଖାଇଦେଲୁ। ଆଉ ଏବେ ଯିବୁ, ଗୋଟେ କ'ଣ ଖାଇବା ନେଇକି ଯିବୁ, ତାପରେ ଯିବା। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କରିବା। ଆଉ
ଆଉ ଟିକେ ଦେ।
ତୁ ତ ସବୁ ଖାଇଦେଲୁ, ମୁଁ କୋଉଠି ଆଉ ଖାଇଲି?
କଣ ତଳୁ ଖାଇଲେ ମୁଁ ଏଠୁ ବାବୁ।
ଏ ପିଲା ଜାଣିଛି କି କୁଲଫି ମୋର ଫେଭରାଇଟ୍, ତାପରେ ବି ତଳୁ ଦେ ଉପରୁ ଦେ କରି କାମୁଡ଼ି କାମୁଡ଼ି ଖାଇଲା। ଆଉ ଇଏ ଏତେ ଅନେଇଲା ଯେ ଦେଖା କୁଲଫିଟା ସିରିୟସ୍।
ଏଇଠି ଏଇଠି ରହିଥା ରହିଥା, ଦେଖୁଛି, ଏଇଠି ପଡ଼ିଗଲା।
ଭାରି ଦୁଃଖ ଲାଗିଲା, ବଟ୍ it's okay.
ଆଉ ଥରେ ଆସିଲେ ଖାଇବୁ ନା ଏବେ କିଣିଦେବି?
ଆଉ ଥରେ ଆସିଲେ।
ହଉ, ଠିକ ଅଛି, ଚାଲନ୍ତୁ ଗାଇସ୍, ଯିବା।
କୁଆଡ଼େ ଆସିଛ?
ଅଲ୍ଟ୍ରାସାଉଣ୍ଡ।
କ'ଣ ହେଲାନି ତମର? ଘଣ୍ଟାଟା ହେଲା କୁହ।
ପେଟ ପୁରା ପାଣି ଫୁଲ୍ ଥିଲା, ପୁଣି ଆଉ ଥରେ ଖାଲି କରିକି ଆସି ପୁଣି ପାଣି। ଡକ୍ଟର ଆସିନାହାନ୍ତି।